ଏହି ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ କି ସତ୍ୟ ଖ୍ରୀଷ୍ଟିଆନ ନୁହନ୍ତି, ଏବଂ ଏହି ଭିଡ଼ିଓ ସେମାନଙ୍କ ପାଇଁ ମଧ୍ୟ ଯେଉଁମାନେ କି ସୁସମାଚାରରେ ବିଶ୍ୱାସ କରନ୍ତି ନାହିଁ ଅବା ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ମାନେ ଖ୍ରୀଷ୍ଟିଆନ ନୁହନ୍ତି। ତ ପ୍ରିୟମାନେ, ଏହାର କାରଣ କ'ଣ ଆପଣ ଜାଣନ୍ତି? କାରଣ ଆପଣ ଯେ ଭୁଲ କାମ କରୁଅଛନ୍ତି ତାହା ଜାଣିପାରୁନାହାନ୍ତି ଯେ ଆପଣ ଭୁଲ କାମ କରୁଅଛନ୍ତି ବୋଲି। କାରଣ ଆପଣଙ୍କୁ ଯେଉଁ କାମ ଗୁଡ଼ିକ ଆପଣ କରୁଛନ୍ତି ତାହା ଆପଣଙ୍କୁ ଭୁଲ ପରି ଲାଗେ ହିଁ ନାହିଁ, ସେଇଟା ଆପଣଙ୍କର ଜୀବନର ପ୍ରେସର ଆଣେ ହିଁ ନାହିଁ। ସେଇଥିପାଇଁ ଆପଣ ଜାଣିପାରୁନାହାନ୍ତି ଯେ ତାହା ପାପ ଅଟେ ବୋଲି। ଯଦି ଆପଣ ଜାଣନ୍ତେ ଯେ ତାହା ମନ୍ଦ ଅଟେ, ତାହାର ବେତନଟା କ'ଣ ତାହା ଯଦି ଆପଣ ଜାଣନ୍ତେ, ତେବେ ଆପଣ ନିହାତି ମନ ପରିବର୍ତ୍ତନ କରନ୍ତେ। ଏହେତୁ ଆପଣ ମନ ପରିବର୍ତ୍ତନ କରୁନାହାନ୍ତି, କାରଣ ଆପଣ ଯାହା କରୁଅଛନ୍ତି ତାହା ଆପଣଙ୍କୁ ମନ୍ଦ ପରି ଲାଗୁ ହିଁ ନାହିଁ। ମୁଁ କହିବାକୁ ଚାହେଁ ପ୍ରିୟମାନେ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେଉଁମାନେ କି ଘଣ୍ଟା ଘଣ୍ଟା ପ୍ରତିଦିନ ଫୋନରେ କଥାବାର୍ତ୍ତା ହୋଇଥାନ୍ତି, ଏଇଟା ମନ୍ଦ ଅଟେ, କିନ୍ତୁ ଏଇଟା ମନ୍ଦ ପରି ଲାଗେ ହିଁ ନାହିଁ। ଯେଉଁମାନେ ଏପରି କାର୍ଯ୍ୟ କରନ୍ତି ସେମାନଙ୍କୁ ଏଇଟା ତ ମନ୍ଦ ପରି ହିଁ ଲାଗେ ହିଁ ନାହିଁ। ଯେଉଁମାନେ ସାଂସାରିକ ଭିଡ଼ିଓସ୍ ଗୁଡ଼ିକ ଦେଖନ୍ତି, ଅଶ୍ଳୀଳ ଡାନ୍ସ ଗୁଡ଼ିକ ହୁଏ ସେଇଟାକୁ ଦେଖନ୍ତି, ସେମାନଙ୍କୁ ସେଇଟା ମନ୍ଦ ପରି ଲାଗେ ହିଁ ନାହିଁ। ଯେଉଁମାନେ ସାଂସାରିକ ଗୀତ ଶୁଣନ୍ତି ସେଇଟା ତ ସେମାନଙ୍କୁ ମନ୍ଦ ପରି ଲାଗେ ହିଁ ନାହିଁ। ତ କେମିତି ସେମାନେ ମନ ପରିବର୍ତ୍ତନ କରିବେ? ଯେତେବେଳେ ଆପଣ ଜାଣିଯିବେ ଯେ ଏହି ସମସ୍ତ ବିଷୟର ପରିଣାମଟା କେତେ ଭୟଙ୍କର, ସେତେବେଳେ ଆପଣ ଡେଫିନେଟଲି ମନ ପରିବର୍ତ୍ତନ କରିବେ। କିନ୍ତୁ ଆପଣଙ୍କର ମୃତ୍ୟୁ ପରେ ଯଦି ଆପଣ ଜାଣିବେ ଯେ ଏସବୁ ମନ୍ଦ ଥିଲା, ତ ଆପଣ ସେ ସମୟରେ କିଛି କରିପାରିବେ ନାହିଁ ପ୍ରିୟମାନେ। ବର୍ତ୍ତମାନ ଯଦି ଆପଣ ଜାଣିପାରିବେ ଯେ ହଁ, ଏ ସମସ୍ତ ବିଷୟ ମନ୍ଦ ବୋଲି, ତେବେ ଆପଣ ରିପେଣ୍ଟ କରିବେ। ଆପଣଙ୍କ ପାଇଁ ସୁଯୋଗ ଅଛି, କାରଣ ପରମେଶ୍ୱରଙ୍କର ଅନୁଗ୍ରହ ବର୍ତ୍ତମାନ ସୁଦ୍ଧା ଅଛି। ପରମେଶ୍ୱର ବର୍ତ୍ତମାନ ସୁଦ୍ଧା ସମୟ ଦେଉଅଛନ୍ତି ଯେ ସମସ୍ତେ ମନ ପରିବର୍ତ୍ତନ କରନ୍ତୁ। କିନ୍ତୁ ମନ ପରିବର୍ତ୍ତନ କେତେବେଳେ କରିବେ? ଯେତେବେଳେ ଆପଣ ଜାଣିବେ ଯେ ଆପଣ ଯେଉଁ ଜୀବନ ବ୍ୟତୀତ କରୁଅଛନ୍ତି ତାହା ପାପମୟ ଜୀବନ, ଯାହାର ବେତନ କି ମୃତ୍ୟୁ, ଆଉ ଶୟତାନ ଆପଣଙ୍କୁ ତାହା କରାଉଅଛି। ଯେତେବେଳେ ଆପଣ ତାହା ଜାଣିବେ, ସେତେବେଳେ ଆପଣ ପଶ୍ଚାତାପ କରିବେ, ମନ ପରିବର୍ତ୍ତନ କରିବେ। ସେହି ସମୟରେ ଆପଣ ଆଣ୍ଠୁ ମାଡ଼ି କାନ୍ଦି କାନ୍ଦି ହୃଦୟରୁ କାନ୍ଦିବେ ଏବଂ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। ସୁଯୋଗ ଅଛି ପ୍ରିୟମାନେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଠାରେ ସୁଯୋଗ ଅଛି। ମନ ପରିବର୍ତ୍ତନ କରନ୍ତୁ, ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ସେ ଆପଣଙ୍କୁ ଆଜି ମଧ୍ୟ ସୁଯୋଗ ଦେଉଅଛନ୍ତି। ସେ ଆପଣଙ୍କୁ ଆଜି ବି ଯଦି ଆପଣ ଫେରିବେ, ସେ ଆପଣଙ୍କର ସେ ସମସ୍ତ ପାପକୁ କ୍ଷମା କରିବେ, ଆପଣଙ୍କୁ ପରିତ୍ରାଣ ପ୍ରଦାନ କରିବେ, ସେ ଆପଣଙ୍କୁ ନୂତନ ଜୀବନ ଦେବେ। ନିଷ୍ପତ୍ତି ତ ଆପଣଙ୍କୁ ନେବାକୁ ପଡ଼ିବ। ଆମେନ୍।